ଆସିଲା ଖୁସି ଖବର, ଏବେ ସମସ୍ତଙ୍କୁ ମିଳିବ ସାଇକେଲ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜ ଆଉ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ, ଯାହାକି ଏବେ ଏବେ ବିଏମସି ତରଫରୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି ସାଇକେଲ। ତ ଆସନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍। ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସାଧାରଣ ଲୋକଙ୍କୁ ସାଇକେଲ ବାଣ୍ଟିବ ବିଏମସି। ଭୁବନେଶ୍ୱରରେ ଥିବା ମୋ ସାଇକେଲ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବ ବିଏମସି। ଏଥିପାଇଁ ମଧ୍ୟ ଏକ ଏସ୍ଓପି ପ୍ରସ୍ତୁତ ହୋଇଛି। ଏସ୍ଓପି ହିସାବରେ ଆବଶ୍ୟକୀୟ ଲୋକଙ୍କୁ ସାଇକେଲ ବଣ୍ଟାଯିବ। ଏହା ପୂର୍ବରୁ ବନ୍ଦ ହୋଇ ପଡ଼ି ରହିଥିବା ସାଇକେଲକୁ ସଜାଡ଼ୁଛି ବିଏମସି। ଏହାକୁ ମରାମତି କରାଯିବ, ପରେ ସାଇକେଲକୁ ବଣ୍ଟାଯିବ। କୋଭିଡ ମହାମାରୀ ପାଇଁ ମୋ ସାଇକେଲ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଏହାକୁ ବାଣ୍ଟିବାକୁ ଯୋଜନା କରୁଛି ବିଏମସି। ସେହିପରି ଆବର୍ଜନାକୁ ନେଇ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ କରାଯାଇଛି। ସବୁ ଘରୁ ୱାର୍କର୍ସ ଟିମ୍ରେ ଅଳିଆ ଉଠାଇବା ବ୍ୟବସ୍ଥା କରାଯାଇଛି। ଏମ୍ସିସି ଏବଂ ଏମ୍ଆର୍ଏଫ୍ର ସଂଖ୍ୟା ବୃଦ୍ଧି କରାଯିବ। ଦାରୁଠେଙ୍ଗ ସମସ୍ୟାକୁ ଦୂର କରାଯିବା ପାଇଁ ଆଲୋଚନା ଚାଲିଛି। ବାୟୋମାଇନିଂ କିଭଳି କରାଯିବ ସେ ନେଇ ମଧ୍ୟ ଯୋଜନା ହୋଇଛି।